ରାଜଧାନୀ ଦିଲ୍ଲୀକୁ ମାଡ଼ି ଆସୁଛି ବନ୍ୟା ପାଣି। ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ହିମାଚଳ, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ହରିୟାଣାରେ ପ୍ରବଳ ବର୍ଷା ପରେ ଦିଲ୍ଲୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଯମୁନାର ଜଳସ୍ତର 206.20 ମିଟର ପହଞ୍ଚିପାରେ। ହରିୟାଣାର ହଥିନିକୁଣ୍ଡ ବ୍ୟାରେଜରୁ 9 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଥିବା ଯୋଗୁଁ ଯମୁନା ଉଗ୍ର ରୂପ ନେଇଛି। ଗତ 40 ବର୍ଷ ଭିତରେ ଯମୁନାରେ ଏତେ ପରିମାଣର ପାଣି ଆସିଛି। ତେଣୁ ବଡ଼ ବନ୍ୟା ଆଶଙ୍କାରେ ତଳିଆ ଇଲାକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯମୁନା ବ୍ରିଜ୍ ଉପରେ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଛି। ଦିଲ୍ଲୀ ସରକାର ସତର୍କ କରିବା ପରେ ସମ୍ଭାବ୍ୟ ପ୍ରଭାବିତ ଇଲାକାର ଲୋକ ଆବଶ୍ୟକ ସାମଗ୍ରୀ ଧରି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସବନମ ମାଦେନୀ ରହିଛନ୍ତି। ସବନମ, ବର୍ତ୍ତମାନ ରାଜଧାନୀ ଦିଲ୍ଲୀକୁ ମାଡ଼ି ଆସୁଛି ବନ୍ୟା ପାଣି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, କିନ୍ତୁ ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେଉଁମାନେ କି ତଳିଆ ଅଞ୍ଚଳରେ ରହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ଆପଣଙ୍କୁ ମୁଁ ଯମୁନା ନଦୀର ଯେଉଁ ରୁଦ୍ର ରୂପ ଅଛି ସେଇଟା ଦେଖିବାକୁ ଚାହିଁବି। ଯମୁନା ନଦୀ ବ୍ରିଜ୍ ଉପରେ ଆମେ ଅଛୁ। ଇଏ ହେଉଛି ବ୍ରିଟିଶ ଜମାନାର ଯେଉଁ ବ୍ରିଜ୍ ତିଆରି କରାଯାଇଥିଲା, ଲୁହାର ବ୍ରିଜ୍, ତା ଉପରୁ ଆପଣଙ୍କୁ ଯମୁନାର ପ୍ରଥମେ ରୁଦ୍ର ରୂପ ଦେଖନ୍ତୁ କିଭଳି ଭାବେ ଯମୁନାର ପାଣି ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ହଥନି କୁଣ୍ଡରୁ ଦିଲ୍ଲୀ ଆଡ଼କୁ ଆସୁଛି ଏବଂ ଯମୁନାର ଯେଉଁ ସ୍ତର ରହିଛି ତାହା ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ଯାହା ସୂଚନା ମିଳୁଛି ଯେ ସନ୍ଧ୍ୟା ସୁଦ୍ଧା ଏ ଯେଉଁ ପାଣି ରହୁଛି ଯେଉଁଟା ଆପଣ ଦେଖୁଛନ୍ତି ସେଟା ଆହୁରି ଲେଭେଲ ବଢ଼ିଯିବ ଏବଂ 206 ମିଟରରୁ ବି ଅଧିକ ଉପରକୁ ଯମୁନା ନଦୀର ପାଣି ପ୍ରବାହିତ ହେବ ଏବଂ ଯେଉଁଗୁଡ଼ାକ ଯେଉଁ ଖୁଣ୍ଟ ଗୁଡ଼ିକ ଥିଲା ସେ ଖୁଣ୍ଟ ଗୁଡ଼ିକ ମଧ୍ୟ କିଭଳି ଭାବେ ପାଖାପାଖି ଖୁଣ୍ଟକୁ ମଧ୍ୟ ବୁଡ଼େଇବା ପାଇଁ ପାଣିର ସମ୍ପୂର୍ଣ୍ଣ ଭାବେ ପ୍ରୟାସ ଜାରି ରହିଛି ଏବଂ ରୁଦ୍ର ରୂପ ଯମୁନା ନଦୀର ଏବଂ ଯେଉଁ ପାଖାପାଖି ଇଲାକା ରହିଛି, ଯେଉଁ 6ଟି ଜିଲ୍ଲା ରହିଛି ଯମୁନାକୁ ଲାଗିକି, ସେ ସମସ୍ତ ଜିଲ୍ଲାରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ନେଇକି ରଖାଯାଇଛି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ରହିବାରେ କୌଣସି ଅସୁବିଧା ନ ହୁଏ ତାକୁ ସମସ୍ତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଛି। କିନ୍ତୁ ଯେହେତୁ ଯମୁନା ନଦୀ ଆପଣ ଦେଖିପାରୁଥିବେ କିଭଳି ରୁଦ୍ର ରୂପ ଧାରଣ କରୁଛି, ସମସ୍ତ ଆଖପାଖର ଯେଉଁ ଘର ଗୁଡ଼ିକ ଦେଖନ୍ତୁ, ଦୂରରେ ଯେଉଁ ଘର ଦେଖାଯାଉଛି ସେ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ତା ପାଖକୁ ସାଇ ମନ୍ଦିର ମଧ୍ୟ ରହିଛି, ସାଇ ମନ୍ଦିରର ମଧ୍ୟ କିଛି ଅଂଶ ବୁଡ଼ି ଯିବାର ଦେଖାଯାଉଛି ଏବଂ ଏଇ ଯେଉଁ ପୋଲ ଆପଣ ଦେଖୁଛନ୍ତି ଏ ପୋଲ ମଧ୍ୟ ଆଉ କିଛି ଫୁଟ ର ଦୂରତାରେ ରହିଛି, ଯାହାକି ଆଉ ସନ୍ଧ୍ୟା ସୁଦ୍ଧା ଏଇ ପାଣିର ଯେଉଁ ପ୍ରଭାବ ରହିଛି ଏହା ଆହୁରି ବଢ଼ିଯିବ ଏବଂ ଉପର ସ୍ତରକୁ ମାଡ଼ି ଆସିବ। ଯେଉଁଭଳି ଭାବେ 40 ବର୍ଷ ପରେ ଏଭଳି ଦିଲ୍ଲୀରେ ପାଣି ଛଡ଼ାଯାଇଛି, ଯେଉଁଟାକି 2013ରେ ମଧ୍ୟ ଛଡ଼ାଯାଇଥିଲା, କିନ୍ତୁ ତାହା କେବଳ 8 କ୍ୟୁସେକ୍ ପାଣି ଛଡ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଣି ଯେଉଁଟାକି ହଥନି କୁଣ୍ଡରୁ ଆସୁଛି ଏବଂ ବନ୍ୟା ଭଳି ସ୍ଥିତି ଦିଲ୍ଲୀରେ ସୃଷ୍ଟି ହୋଇଛି। ଯଦି ଏଭଳି ଭାବେ ଲାଗି ରହେ ଏବଂ ଆଜି ମଧ୍ୟ ଯଦି ବର୍ଷା ହେଉଛି ତାହେଲେ ନିଶ୍ଚିତ ଭାବେ ବନ୍ୟାର ଯେଉଁ ଆଶଙ୍କା ରହିଛି ତାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏବଂ ଶନିବାର ଏବଂ ରବିବାର ମଧ୍ୟ ବର୍ଷା ହେଉଥିଲା ଦିଲ୍ଲୀରେ ପ୍ରବଳ ମାତ୍ରାରେ ଏବଂ ତା ଯୋଗୁଁ ବନ୍ୟା ଜଳ ଆହୁରି ମଧ୍ୟ ବଢ଼ିଯାଇଛି ଏବଂ ଆଶଙ୍କା ସେଇଥିପାଇଁ ବୋଲି ଦିଲ୍ଲୀକୁ 2-3 ଦିନ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି। ପାଖାପାଖି 10,000ରୁ ଅଧିକ ଲୋକମାନଙ୍କୁ ଯେଉଁ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ନେଇକି ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ଏଇ ଯେଉଁ ପୋଲ ରହିଛି, ଯେଉଁ ଏଇ ପୋଲରେ ମଧ୍ୟ ସାଧାରଣ ଯାତ୍ରୀଙ୍କ ଯାତାୟାତ ପାଇଁ ରୋକ ଲଗା ଦିଆଯାଇଛି, କେବଳ ଟ୍ରେନଟି ଚାଲିଛି ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଖୁଣ୍ଟ ଥିଲା, ଯେଉଁ ନିର୍ମାଣ କରାଯାଇଛି, ସମସ୍ତ ଜିନିଷ ବୁଡ଼ି ଯାଇଛି ଏବଂ ଏଭଳି ଭାବେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଲାଗି ରହେ ତାହେଲେ ଦିଲ୍ଲୀ ଏବଂ ଦିଲ୍ଲୀର ଯେଉଁ ଆଖପାଖ ଅଞ୍ଚଳ ରହିଛି ସେ ସମସ୍ତ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ରହିଛି। ପ୍ରିୟଙ୍କା,
ନିହାତି ଭାବେ ସବନମ, ଆମେ ମଧ୍ୟ ଦେଖିପାରୁଛୁ ଯମୁନା ନଦୀର ଉଗ୍ର ରୂପ, ଆମେ ଦେଖୁଛୁ କିଭଳି ଭାବରେ ଜଳ ପ୍ରବାହିତ ହେଉଛି ଏବଂ ଆପଣ ମଧ୍ୟ ଯାହା କହୁଥିଲେ ଲୋକମାନଙ୍କୁ ସୁରକ୍ଷିତ।